ଓଁ ଶ୍ରୀମାତା ଶରଣଂ ମମ। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଶୁଭ ସନ୍ଧ୍ୟା। ଉପସ୍ଥିତ ସମସ୍ତ ମାତୃ ଅନୁରାଗୀ, ଆତ୍ମାର ସାଥୀ, ଦିବ୍ୟ ପ୍ରୟାସରେ ଅଭୀପ୍ସା ରଖିଥିବା ଅପା ଭାଇମାନଙ୍କୁ ଶୁଭେଚ୍ଛା ଏବଂ ପ୍ରଣାମ। ଆଜି ଶନିବାର, ଆମର ବିଶେଷ କାର୍ଯ୍ୟକ୍ରମ ରହିଛି। ଆଜିର ଯୋଉ ବିଶେଷ କାର୍ଯ୍ୟକ୍ରମ ରହିଛି, ଆଜିର ଆଲୋଚନା ରହିଛି ବାଧା ବିପତ୍ତିରେ ଯଥାର୍ଥ ମନୋଭାବ। ଏହି ବିଷୟ ଉପରେ ଆଲୋଚନା କରିବେ ଆମର ପ୍ରିୟ ଭାବିପ୍ରିୟା ଅପା। ମୁଁ ଏବେ ଭାବିପ୍ରିୟା ଅପାଙ୍କୁ ଅନୁରୋଧ କରୁଛି, ସେ ଏହି କାର୍ଯ୍ୟକ୍ରମ ବା ଏହି ଆଲୋଚନା ଆରମ୍ଭ କରନ୍ତୁ ଅପା।
ଭାଇ ପ୍ରଣାମ। ମା କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ପ୍ରଣାମ। ସମ୍ମାନୀୟ ପୂଜ୍ୟାସ୍ପଦ ମୋର ବଡ ଭାଇଙ୍କୁ ପ୍ରଣାମ। ଆସ୍ପୃହାଶୀଳ ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ପ୍ରଥମ ଗୋଟେ ବାଣୀରୁ ଷ୍ଟାର୍ଟ କରୁଛି। It is a sincere self-giving that saves one from the difficulties and dangers. The Mother. ଏକ ଆନ୍ତରିକତା ଯୁକ୍ତ ଆତ୍ମଦାନ ହିଁ ଜଣକୁ ସମସ୍ତ ପ୍ରକାର ଅସୁବିଧା ଓ ବିପଦ ଗୁଡ଼ିକରୁ ସୁରକ୍ଷିତ କରି ରଖିଥାଏ। ଶ୍ରୀମା। ଆମେ ଯେମିତି କହୁ, ଅନ୍ୟମାନେ ତୁମ ବିଷୟରେ କଣ ଭାବନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ତୁମେ ନିଜେ କଣ ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଆମେ ବିଷୟକୁ ଯାଉଛୁ। ଆମେ ଯେତେବେଳେ ବ୍ୟସ୍ତ ହେଉଛୁ, ବ୍ୟସ୍ତତାର ଅବସ୍ଥା ନେଇ ଯାହା ଘଟିବା କଥା ଘଟେ। ସ୍ଥିର ରହିବାକୁ ମାନେ ସ୍ଥିରତାକୁ ନେଇ ଯେତେବେଳେ ଆମେ ଆହୁରି ସୁନ୍ଦର ଭାବରେ ତାକୁ ଚିନ୍ତା କରିବା, ସେ ସୁନ୍ଦରତା ଘଟିବ। ମା କହିଲେ, ତୁମେ ଯଦି ସର୍ବୋତ୍ତମ ସ୍ତରରେ ରହିବ, ଘଟଣାବଳୀକୁ ଆଉ ଗୋଟିଏ ସ୍ତରକୁ ନେଇଯାଇପାରିବ। ଆମେ ବ୍ୟସ୍ତ ବିବ୍ରତ ଅଧୈର୍ଯ୍ୟ ହୋଇ ଯେତେବେଳେ ଘଟଣାକୁ ବିଗାଡ଼ି ଦେଇଥାଉ। ଆଉ ଗୋଟେ କଥା ଆମେ କହୁ, ମୋର ସାମର୍ଥ୍ୟ ନାହିଁ, ମୁଁ କଣ କରିପାରିବି। ମା କହୁଛନ୍ତି, ଯିଏ ଯଥାର୍ଥ ଦୃଷ୍ଟିଭଙ୍ଗୀରେ କାମ କରେ, ଠିକ ସମୟରେ ଯଥାର୍ଥ ଶକ୍ତି ପ୍ରଦାନ କରାଯିବ, ପୂର୍ବରୁ ନୁହେଁ କି ନୁହେଁ। ସବୁ କିଛିକୁ ନେଗେଟିଭ ଦେଖିବା, କୌଣସି ସମୟରେ ହତାଶ ହେବା ଉଚିତ ନୁହେଁ। ପରିସ୍ଥିତି ଯେତେ ଓଲଟା ହୋଇଥାଉ, ଯଦି ସାଧନା କରୁଛୁ, ଓଲଟା ହେଉ, ତାହେଲେ ଖରାପ ଶକ୍ତିର ଯନ୍ତ୍ର ହେବା। ତ ଯେଉଁମାନେ ଆମେ ଯଦି ଓଲଟା ଚିନ୍ତା କରୁଛୁ, ତ ଯେଉଁମାନେ କିଛି ଭୁଲ କରିଛନ୍ତି, ପରବର୍ତ୍ତୀ ସମୟରେ କିଛି ଭୁଲ ନ ହେଉ ଚେଷ୍ଟା କରିବା। ତ ନିଜକୁ ଉର୍ଦ୍ଧ୍ୱ ଶକ୍ତି ନିକଟରେ ସମର୍ପଣ କରିବାକୁ ଚେଷ୍ଟା କରିବା। ଉର୍ଦ୍ଧ୍ୱ ଶକ୍ତି ନିକଟରେ ସମର୍ପଣ କରିଦେଲେ ଆମ ଭିତରେ ଗୋଟେ ଶକ୍ତି ଜାଗ୍ରତ ହେବ। ତେଣୁ ତାହା ହିଁ ରାଇଟ୍ ଆଟିଟ୍ୟୁଡ। ଭୁଲ କରେ କିଏ? ଯିଏ ଯାତ୍ରା କରୁଛି, ଯିଏ ଯୋଉ ପଥରେ ଯାଉଛି, ସିଏ ହିଁ ଭୁଲ କରିବ। ଅଗ୍ରଗତି କରୁଛି, ଯଦି ବାଧା ଆସିବ, ପ୍ରତ୍ୟେକ ବାଧାରୁ ନୂଆ ଦୃଷ୍ଟି ନବ, ଭିଜନ ନବ, ଜ୍ଞାନ ନେବ, ଶିକ୍ଷା ନବ। ଯଦି କାନ୍ଦିଲି, ତାର ଅର୍ଥ ମୁଁ ସେଇ ଦୃଷ୍ଟିରେ ନାହିଁ। ପଶ୍ଚାତାପର, ହଁ ପଶ୍ଚାତାପ ରହିଛି, ଆସିଲା କଷ୍ଟ, ଟିକେ ପଶ୍ଚାତାପ କଲି, କିନ୍ତୁ ତା ମାନେ ନୁହେଁ ମୁଁ ତାକୁ ଧରିକି ରହିବି। ମୁଁ ଭୁଲ ହେଇଛି, ଠିକ ଅଛି। ସବୁବେଳେ ପଶ୍ଚାତାପ କଲେ ମୁଁ ଏମିତି କାହିଁକି କଲି, ଏହା ଦ୍ୱାରା ଖରାପ ଶକ୍ତି ପ୍ରବେଶ କରିବ। ତେଣୁ ଆମେ କଣ କରୁ? ଅତୀତକୁ ନେଇ କାନ୍ଦୁ, ଅତୀତ ବୋଝ ହୋଇଅଛି, ତେଣୁ ମୁକ୍ତ ହେଇପାରୁନୁ। ଅତୀତ ମୋ ପାଇଁ ସ୍ପ୍ରିଙ୍ଗ ବୋର୍ଡ ହେବା ଉଚିତ, ଅର୍ଥାତ୍ ହାବିଟ ମୁକ୍ତ ହେବା। ଅନେକ ଜିନିଷ ଆମକୁ ଭଲ ଲାଗେ, କାରଣ ଆମେ ହାବିଟରେ ପଡିଯାଇଛେ, ବନ୍ଧା ହୋଇଅଛେ, ଅଭ୍ୟାସର ଯନ୍ତ୍ର ହୋଇଛେ। ଆମକୁ କୋଉଟା ଅଭ୍ୟାସରେ ଭଲ ଲାଗୁଛି, ଯଥାର୍ଥରେ ଭଲ ଲାଗୁଛି ବୁଝିବା।
ଯଥାର୍ଥ ଭଲ ଲାଗୁଛି, ତାହେଲେ ସିଙ୍ଗ ବୋର୍ଡର କାମ କରୁଛି। ତାହେଲେ ଗଭୀର ଚେତନା ଭିତରକୁ ଯିବାକୁ ହେବ। ସାକ୍ଷୀ ପୁରୁଷ ଭାବେ ଅଲଗା କରି ଜାଣିବା। ଯଦି ମନରେ ଖରାପ ବିଚାର ଆସିଲା, କିଛି ସମୟ ରହିଯାଅ,
ନାହାନ୍ତି।
ଡିସିସନ ସଙ୍ଗେ ସଙ୍ଗେ ନିଅ ନାହିଁ। ଆବେଗ ପ୍ରବେଗ ଆସୁଛି, କୋଉ ପ୍ରତିକ୍ରିୟା କରିବା ନାହିଁ। ତାହେଲେ ମନ ଥଣ୍ଡା ରଖିବା। ଯେତେବେଳେ ମନ ଥଣ୍ଡା ହୋଇଗଲେ ସବୁ ଠିକ ହୋଇଯିବ। ତେଣୁ ମନକୁ ଶାନ୍ତ ନୀରବରେ ରଖ। ବାଧା ଆସୁଛି, ନିଜକୁ ନିରୀକ୍ଷଣ କରିବା, ଭଲ ମନ୍ଦର ବିଚାର କରିବା। ତେଣୁ ମାଙ୍କ ସହିତ ଯୁକ୍ତ ହେବା। ଜଣେ ତୁମକୁ ଦଣ୍ଡ ଦେଉଛି, ତୁମେ ସହିଛ, ତାର ରିୱାର୍ଡ ପାଇବ। ଖରାପ ଅନ୍ୟ ଜଣଙ୍କ ପାଇଁ କରିବା ନାହିଁ, ଯଦି କଲ ପନିଶମେଣ୍ଟ ବି ପାଇବ। କିନ୍ତୁ ଯଦି ଆମେ ଧୈର୍ଯ୍ୟର ସହିତ ମୁକାବିଲା କରିବା, ଶାନ୍ତ ରହିବା, ତାହେଲେ ଆମ ମନୋବୃତ୍ତି, ଆମ ମନୋଭାବ କଣ ଅଛି ସେଇଟା ଡିପେଣ୍ଡ କରୁଛି। ମୁଁ ବାଧାକୁ ବାଧା ରୂପରେ ନେଉଛି ନା ଶିକ୍ଷା ରୂପରେ ନେଉଛି? ଯଦି ନେଉଛି, ତାହେଲେ ମତେ ସେଠି ଶାନ୍ତ ନିଶ୍ଚଳ ରହିବାର ଶିକ୍ଷା ନେବାକୁ ହବ। ତେଣୁ ଯେମିତି ଗୋଟେ ଗପ ବି ଅଛି, ଆମେ ସାଧୁ ବାବା ଗାଧଉଥିଲେ, ବିଛାଟି ପହଁରି ଭାସି ଭାସି ଯାଉଥିଲା। ତେଣୁ ସାଧୁ ବାବା ତାଙ୍କୁ ବାର ବାର ସେ ବିଛାଟାକୁ ଉଠଉଥାନ୍ତି, କିନ୍ତୁ ବାର ବାର ସେ ଚୋଟ ମାରୁଥାନ୍ତି। ଯେତେବେଳେ ସେ ସେତେ ଥର ଛାଡି ଦଉଥାନ୍ତି, ପୁଣି ଉଠଉଥାନ୍ତି। କିନ୍ତୁ ଶିଷ୍ୟ ଏ ଘଟଣା ଗୁଡାକ ଦେଖୁଥିଲା, କହିଲେ, ବାବା, ଆପଣଙ୍କୁ ତ ସେ କାମୁଡୁଛି, ତାହେଲେ ଆପଣ କାହିଁକି ତାକୁ ବାର ବାର ଉଠଉଛନ୍ତି କାହିଁକି? ଗୁରୁ କହିଲେ, ତାର ସ୍ୱଭାବ ସେ କାମୁଡିବ, ମୋର ସ୍ୱଭାବ ଉଠେଇବା। ସେ ତା ଧର୍ମ ଛାଡୁନି, ମୁଁ ମୋ ଧର୍ମ ଛାଡିବି କେମିତି? ଆମ ଧର୍ମ କଣ? ଆମ ଧର୍ମ ହଉଛି ସବୁ ଭଲ ଗୁଣ ଭଗବାନ ଦେଇଥିଲେ, କିନ୍ତୁ ଏଠି ଆସି ସବୁ ଖରାପ ହେଇଯାଇଛି। କିନ୍ତୁ ତାକୁ ପାଇବା ପାଇଁ ତ ପ୍ରଭୁ ମା ଆସିଛନ୍ତି। ଆମ ଭିତରେ ଦୟା, କ୍ଷମା, ନମ୍ରତା, ବିନମ୍ରତା, ସ୍ଥିର, ଶାନ୍ତ ସବୁ ଭଲ ଗୁଣ ଅଛି, କିନ୍ତୁ ତାକୁ ଆମେ ଖୋଜିବା। ଆଉ ସେଥିପାଇଁ ତାକୁ ଆମେ ସେହି ବାବା ଯେମିତି ଯୋଉ ମନୋଭାବ ନେଇ ବିଛାଟିକୁ ଉଠଉଥିଲେ, ଆମେ ସେହି ମନୋଭାବ ରହିବା। ମାଙ୍କ ଆଗମନୀ ତୁମ ସ୍ୱଭାବ, ଚିହ୍ନ ଆଉ ମନୋଭାବ ଉପରେ ହିଁ ଡିପେଣ୍ଡ କରୁଛି। ଯେତେବେଳେ ମା ଆମ ଶରୀରକୁ ଆସିଲେଣି, ତାହେଲେ ଆମ ମନୋଭାବଟା ସେହି ମାମୟ ହବା ଦରକାର। ମୁଁ ଯଦି ଲିମ୍ବ ଗଛ ଲଗେଇବି, ତାହେଲେ ଆମ୍ବ କେମିତି ଫଳିବ? ଜଣେ କହିବ, ମୁଁ ଭଲ ଲୋକ, ମୋ ପୁଅ ଦୁଷ୍ଟ କେମିତି ହେଇଯାଉଛି? ମୁଁ ତ ବହୁତ ଭଲ ଲୋକ। ତେଣୁ ଯୋଉ ସମୟରେ ଯାହା କରିବା କଥା କରିନାହୁଁ, ଅତୀତ ଫେରିବନି, ବର୍ତ୍ତମାନ କେମିତି ସଜାଡ଼ିବି ତାହା ହିଁ ଆବଶ୍ୟକତା। ତେଣୁ ମୁଁ ବର୍ତ୍ତମାନକୁ ଦେଖିବି। ଯୋଉ ସମୟରେ ପୁଅ ଯାହା କରୁଥିଲା, ମୁଁ ସେତେବେଳେ ସମୟରେ ଦୃଷ୍ଟି ଦେବାର ଥିଲା। ତେଣୁ ବାଧା, ଆମ ଯୋଉ ବାଧାଟି ଆସୁଛି, ତ ଆମକୁ ସେ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଆସୁଛି। ଜୀବନ ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ କେତେ ପ୍ରତିଘାତ ସହି ଆଗକୁ ବଢିବାକୁ ପଡିବ। ଆଉ ଆମ ସମସ୍ୟା ଜୀବନର ଶେଷ ନୁହେଁ। ସମସ୍ୟାର ଅତିକ୍ରମ କଲେ ଏକ ନୂଆ ଜୀବନର ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ, ଶାନ୍ତ, ସ୍ଥିରତା, ବାଧାକୁ ଆମର କିପରି ଗ୍ରହଣ କରିବା ସେଇ ମନୋଭାବ ନେଇକି କରିବାକୁ ପଡିବ। ଡିପେଣ୍ଡ କରୁଛି ଆମ ମନୋବୃତ୍ତି ଉପରେ। ତେଣୁ ମତେ ଏଇଠି ଧର ମନୋଭାବ ଆସୁଛି, ମନୋଭାବ କଣ ନା, ମୁଁ ଯେତେବେଳେ ଯିଏ ବି ଯାହାକୁ, ମୁଁ ଯେତେବେଳେ ମାକୁ ଜାଣିଲି, ନିଜକୁ ସରଳ ଆଉ ବିନମ୍ର କରି ତା କଥାଟିକୁ ଶୁଣିବି, ତା କଥାରେ ଯୁକ୍ତିତର୍କ କରିବିନି। ଯେତେବେଳେ ଯୁକ୍ତିତର୍କ କରୁଛି, ମୋ ନିମ୍ନ ଚେତନା ସେତେବେଳେ ମତେ ମାନେ ଉପରୁ ଉସ୍କଉଛି ଯେ ତୁ ଏହା କରେ ବୋଲିକି। ତେଣୁ ମୁଁ ସେ ମନୋଭାବ ହଉଛି, ମୁଁ ସେକୁ ଶୁଣିବି। ସେ ଶୁଣିଲା କ୍ଷଣେ ସିଏ ବି ଯେତେବେଳେ ସ୍ଥିର ରହିବ, ସିଏ ବି ଦିନେ ଦିନେ ଲୋକଟି ମଧ୍ୟ ଚେଞ୍ଜ ହେବ। ଆମେ 84,000 ଯୋନି ପାର କରି ମଣିଷ ଶରୀରଟିଏ ପାଇଛେ, ମିଳିଛି, କେମିତି କାଟିବା ସେଇଟା ଆମେ ଶିକ୍ଷା ନେଲୁଣି। କେତେ କଷ୍ଟ ଦେଇକି ଆମେ ଗତି କରିକି ଆମେ ଆସିଛୁ, ଆମେ ବୁଝିଲୁଣି। ତେଣୁ ଆମେ ସେଇ ତାକୁ ସବୁକୁ ତର୍ଜମା କରିବା, ଇଏ ସମୟକୁ ନଷ୍ଟ କରିବା ନାହିଁ। ଅତୀତ ଜାଣିନି, ଭବିଷ୍ୟତ ଦେଖିନି, ବର୍ତ୍ତମାନକୁ ନେଇ ମୁଁ ନିଜକୁ ପ୍ରସ୍ତୁତ କରିବି। କଥା କୁହନ୍ତୁ ତ ଏମିତି ଯେତେବେଳେ ଆମେ ଏମିତି କଥା କହିବା, ଯେମିତି ଜଣଙ୍କର ହୃଦୟ ତରଳି ଯାଉଥିବ, କହୁଥିବ ମୁଁ ମନ୍ଦିର ଯିବା କଣ ଦରକାର, ଏ ଲୋକଟିର କଥାରେ ତମ ହୃଦୟ ଶାନ୍ତ ଶାନ୍ତ ଲାଗିଲାଣି। ତେଣୁ ଯୋଉ ଶାନ୍ତିଟା ମନ୍ଦିରରେ ଲାଗିବା ଦରକାର, ଏହି ମନୋଭାବ ଦରକାର। ଭଲ ପାଉ ଏମିତି ଛାଡି ଚାଲି ଯାଇଥାଉଥିବା ଲୋକଟି ମଧ୍ୟ ଫେରି ଆସିବ, ସାଥୀଟି ଫେରି ଆସିବ। ଏତେ ଦୃଢ ବିଶ୍ୱାସ ରଖ, ମା ମୁଁ ତୋ ବିନା ବଞ୍ଚି ପାରିବି ନାହିଁ।
ତୁମ ଆଗରେ ସମୟ ହାର ମାନିଯିବ। ତେଣୁ ମା, ତୁମ କରୁଣା ବଳୟ ଭିତରେ ମତେ ରଖ। ଏହିଭଳି ମନୋଭାବ ଦେଇ ଯେତେବେଳେ ମୁଁ ପ୍ରାର୍ଥନା କରିବି ଆଉ ଆଟିଚ୍ୟୁଡ ସେହିଭଳି ପରିବର୍ତ୍ତନ କରିକି ରଖିବି, ତାହେଲେ ବାଧା ବିପତ୍ତି ମୋ ପାଖ ମାଡ଼ିବନି। ତେଣୁ ମତେ ସ୍ଥିର ରହିବାକୁ ପଡିବ। ଝଡ଼ ଆସିଲେ ବି ଦୋହଲିବ ନାହିଁ, କିନ୍ତୁ ଦେହରେ ବାଜି ଚାଲିଯିବ। ସବୁବେଳେ ବିନମ୍ରତା ଶିଖିବା। ସାଧନା କରୁଛୁ ଯେତେବେଳେ ମାଙ୍କର ଚେତନାରେ ବଞ୍ଚିବାକୁ ପ୍ରାଣ ପ୍ରଣେ ପ୍ରାଣ ପ୍ରଣେ ଚେଷ୍ଟା କରିବାକୁ ପଡିବ। କାହିଁକି ନା ଦେଖନ୍ତୁ, ଗଛ ଯେତେ ଫଳ ଦେଉଛି ସେତେ ସେ ନଇଁ ଯାଉଛି। ମୋର କହିବାର ଅର୍ଥ ହେଲା, ଆମେ ଯେତେ ଜ୍ଞାନ ନବା ଆମକୁ ନମ୍ରତା ଶିଖେଇବ। ବାଧା ଆମକୁ ଅଧା କରିଦଉଛି, ମାନେ ଗତି କରୁଛୁ ଯଦି ଅଧା ବାଟ ବନ୍ଦ କରିଦଉଛି ଯେ ତୁ ଚାଲିପାରିବୁନି, କାହିଁକି ଯାଉଛୁ ସେ ଜାଗାକୁ, ତୁ ତ ଏଠି ସଂସାରରେ ସୁଖରେ ଅଛୁ। ତେଣୁ ମୋର ଯୋଉ ସାଧନା ରାସ୍ତାରେ ବନ୍ଦ କରିଦେଲା, ଅଧା କରିଦେଲା। ତେଣୁ ମତେ ତା ସହିତ ହ୍ୟାଣ୍ଡେଲ କରିବାକୁ ଶିଖିବାକୁ ପଡିବ। ସେ ଆମକୁ କ୍ଷତି ପାଇଁ ଆସିନି, ଶିକ୍ଷା ଦେବା ପାଇଁ ଆସିଛି। ଏହି ମନୋବୃତ୍ତି ନବା ସତ, କିନ୍ତୁ ତାକୁ ଏମିତି ଭାବରେ ଯେମିତି ଛୋଟ ଶିଶୁଟିକୁ ସାଉଁଳେଇକି ରଖିଲା ଭଳି ତା ସହିତ ମଧ୍ୟ ସେଇଭଳି ପ୍ରୟୋଗ କରିବା ପାଇଁ ପଡିବ। ତେଣୁ ଏ କଥା କେବେ ବି ଭୁଲି ଯାଅନା ଯେ ବାଧା ବିପତ୍ତି ଯେତିକି ବିରାଟ, ଆମର ସମ୍ଭାବନା ମଧ୍ୟ ସେତିକି ବିରାଟ। ତେଣୁ ଆମ ଧୈର୍ଯ୍ୟ ପରୀକ୍ଷା ପାଇଁ ଏଗୁଡିକ ସବୁ ଆସିଛି। ତେଣୁ ମତେ କିଏ କଣ କହିଲା, ସିଏ କାହିଁକି କହିଲା, ମୋର ରିଆକ୍ସନ ଆସିଲା, ତା ମାନେ କଣ? ସମସ୍ତଙ୍କୁ ଯେତେବେଳେ ଭେଟୁଛି ରିଆକ୍ସନ ଆସୁଛି, କାହିଁକି? କୋଉଠି କାମ କରିବାର ଅଛି? ମୋର ଭିତରେ କାମ କରିବାର ଅଛି। ମତେ ରିଆକ୍ସନ ମୋ ଭିତରୁ ଆସୁଛି। ତେଣୁ ଏଠି ଯେମିତି କହିଛନ୍ତି, ତିନି ଜଣ ବ୍ୟକ୍ତି, ଜଣଙ୍କର ରିଆକ୍ସନ ଆସୁନାହିଁ, ଜଣଙ୍କର ରିଆକ୍ସନ ଆସୁଛି, କାନ୍ଦୁଛି, ଆଉ ଜଣେ ଆତ୍ମହତ୍ୟା କରିଦଉଛି। ତାହେଲେ ଘଟଣାଟି ଦାୟୀ ନା ଆମ ଅବସ୍ଥାଟି ଦାୟୀ? ତ ଆମ ଭିତରକୁ ଚେଞ୍ଜ କରିବାକୁ ହେବ, କାହିଁକି ନା ଆମ ଭିତର ଅବସ୍ଥା ଦାୟୀ। ଯଥାର୍ଥ ମନୋଭାବ ନେଇ ଯେତେବେଳେ ଦେଖିଲେ, ଘଟଣାଟି ଜଣେଇ ଦେଉଛି ଯେ ଯଦି ଏଇଠି କାମ କରିବାର ଅଛି। ପ୍ରତ୍ୟେକ ଘଟଣା ଦେଇ ମୁଁ ମୋ ଆଡକୁ ଦେଖିବି, ଏହା ରାଇଟ ଆଟିଟ୍ୟୁଡ। ପ୍ରଥମେ ମୋ ଭିତରକୁ ଯିବି। ମୁଁ କାହାର ଦୋଷ ଦେଖିଲେ କହୁଛି, ତା ମାନେ ମୋ ଭିତରେ କିଏ ଜଜମେଣ୍ଟ କରୁଛି। ମୁଁ କେତେବେଳେ ଜଜମେଣ୍ଟ କରୁଛି? ଯେତେବେଳେ ମୁଁ ପାରୁନି, ମୁଁ ତା ସହିତ ପାରୁନି, ନହେଲେ ମତେ ଭୟ, ମୁଁ ଭୟରେ କରୁଛି। କିଏ ମୋ ଭିତରେ ଜଜମେଣ୍ଟ କରୁଛି ନିରୀକ୍ଷଣ କରିବି। ତେଣୁ ମୁଁ ତାପରେ ଜଜମେଣ୍ଟ, ହଁ ଠିକ ଅଛି, ଯେତେବେଳେ ମୋ ଜଜମେଣ୍ଟଟା ଠିକ ହେଇଗଲା, ଭାବ ଯେ ମୋ ଜଜମେଣ୍ଟଟା ଠିକ ହେଇଗଲା, ସେତେବେଳେ ତୁମେ କଣ କରିବ? ଭିତରୁ ଗୋଟେ ପ୍ରେରଣା ଆସିବା ଦରକାର ଯେ ମୁଁ ଏଠି କଣ କହିବି, ଏଇ କଥାଟା କହିବି ନା କହିବି ନାହିଁ। ଏଟା ବି ମୋ ଭିତରେ ପ୍ରେରଣା କହିଦେବା ଦରକାର। କାହିଁକି ନା ଆମେ ଭୁଲରୁ ମୁକ୍ତ ନୁହଁ। ଆମେ ସମସ୍ତେ ଭୁଲ କରୁଛୁ, ଠିକ କରୁଛୁ, ସେଇ ବାଟ ଦେଇକି ଯାଉଛୁ। ଯୋଉଠି ଆମେ ଯେତେବେଳେ ଭୁଲ କରୁଛୁ, ଯଦି କାହାକୁ ଭଲ ପାଉଛୁ, ପ୍ରେମ ଅଛି, ତାହେଲେ ସେ ସହିଯାଉଛି। କାହିଁକି ସହିଯାଉଛି ନା ଆମ ସମ୍ପର୍କଟା ଭଲ ରହିବ, ସେଥିପାଇଁ ସେ ସହିଯାଉଛି। ତେଣୁ ଆମକୁ କଣ କରିବାର ଅଛି? ଆମ ଭୁଲଟାକୁ ସୁଧାରିବାର ଅଛି। ଆମେ ଯେତେବେଳେ କେହି ଭଲ ପାଉନି, ସେ ରିଆକ୍ଟ କରୁଛି। ଆମେ ଯେତେବେଳେ ଯଥାର୍ଥ ମନୋଭାବ ଥିବ, ଶତ୍ରୁ ପାଖରୁ ବି ଶିଖିବା ଆଉ ମିତ୍ର ପାଖରୁ ବି ଶିଖିବା, ଅନ୍ତର ସତ୍ୟକୁ ଦେଖିବା ସାମର୍ଥ୍ୟ ଆସିବ। ଆମେ ବାହାର ସତ୍ୟ ଦେଖି କମେଣ୍ଟ ଦେଇଥାଉ। ତେଣୁ ଆମେ ଯାହା ଦେଖୁଛୁ ସତ୍ୟ ନୁହେଁ, ସତ୍ୟ ବାରମ୍ବାର ଚେଞ୍ଜ ହେଉଛି। ରାଇଟ ଆଟିଚ୍ୟୁଡ ହଉଛି ଡେଭଲପ କରିବାର ଅଛି। ତ ମନୋଜ ଦାସ କହିଥିଲେ ଗୋଟେ କାହାଣୀ, ଜଣେ ଋଷି ତପସ୍ୟା କରି ଅମୃତ ଫଳ ସୃଷ୍ଟି କରିଛନ୍ତି। ସେ କାହାକୁ ଦେବେ, ଗୋଟେ ଯୋଗ୍ୟ ପାତ୍ର ଖୋଜୁଥିଲେ। ତା ଯୋଗ୍ୟ ପାତ୍ର ହେଲେ ଦେଖିଲେ ରାଜା। ତେଣୁ ସେ ରାଜାଙ୍କୁ ସେଇ ଫଳଟି ଦେଲେ। ଯଦି ରାଜାକୁ ସେଇ ଫଳଟି ଯୋଗ୍ୟ ପାତ୍ର, ମାନେ ରାଜାଙ୍କୁ ଯେତେବେଳେ ଫଳଟି ଦେଇଛନ୍ତି, ରାଜା ସେ ଫଳଟି ଖାଇଲେନି। ସେ ଭାବିଲେ ରାଣୀ ମତେ ବହୁତ ଭଲ ପାଉଛନ୍ତି, ତେଣୁ ସେ ରାଣୀକି ଦେଲେ। ତ ରାଜା ଯେତେବେଳେ ବାହାରକୁ ପଳେଇ ଯାଇଛନ୍ତି, ତ ଆସିଲା ପରେ ଦେଖିଲେ ରାଜନର୍ତ୍ତକୀ ସେ ଫଳ ରାଜାଙ୍କୁ ଦେଲା। ରାଜା ଫଳ ଦେଖି ତାଙ୍କ ମୁଣ୍ଡ ଖରାପ, ଇଏ ଫଳ ମୁଁ ତ ରାଣୀକି ଦେଇଥିଲି, ୟାଙ୍କ ପାଖରେ କେମିତି? ତେଣୁ ସେ କଣ କଲେ ନା ଇନକ୍ୱାରି କଲେ। ରାଣୀ ଭଲ ପାଉଥିଲେ ସେନାପତିକୁ, ତେଣୁ ସେନାପତି ଭଲ ପାଉଥିଲେ ରାଜା ନର୍ତ୍ତକୀକୁ, ରାଜନର୍ତ୍ତକୀ ଭଲ ପାଉଥିଲେ ରାଜାଙ୍କୁ। ରାଜାଙ୍କ ମୁଣ୍ଡ ଖରାପ, ମୁଁ ଯଦି ରାଜନର୍ତ୍ତକୀକୁ ଭେଟି ନଥାନ୍ତି, ମୁଁ ଭୁଲ ଧାରଣା ନେଇ ହୁଏତ ମରିଥାନ୍ତି। ରାଣୀ କେତେ ଭଲ କଣ ମୁଁ ତାହେଲେ ଏବେ ଜାଣିଲି। ତେଣୁ ଇଏ ହଉଛି ତାପରେ କଣ ନା ସେଇଠୁ ସେ ଭାବିଲେ କିଛି ଭଲ ନାହିଁ, ଜଗତ ମିଥ୍ୟା, କିଛି ସତ୍ୟ ନାହିଁ, ତପସ୍ୟାରେ ଚାଲିଗଲେ। କିନ୍ତୁ କିଛି ବର୍ଷ ପରେ ଦେଖିଲେ ରାଣୀ ମଧ୍ୟ ସନ୍ନ୍ୟାସୀ ହୋଇ ବୁଲୁଛନ୍ତି। ରାଜା ଭାବିଲେ ଭୁଲ କରିଛି, ଭୁଲ କରିଛି, ପଶ୍ଚାତାପ କରୁଛନ୍ତି ବୋଧେ ରାଣୀ, ସେଥିପାଇଁ ସନ୍ନ୍ୟାସୀ ହେଇଛନ୍ତି। ଆଉ ରାଣୀଙ୍କ କଥୋପକଥନରେ ଜାଣିଲେ ଯେ ରାଣୀକି ଯୋଉ ଫଳ ରାଜା ଦେଇଥିଲେ, ସେ ଯେତେବେଳେ ରାଣୀ ଯେତେବେଳେ ପିଲାବେଳେ ନୌକା ବିହାର କରୁଥିଲେ, ପାଣିରେ ବୁଡ଼ିଗଲେ ଆଉ ଚିତ୍କାର କଲେ। ଆଉ ସେତେବେଳେ ସେନାପତି ଜଙ୍ଗଲ ସେ କୋଉଠି ଥିଲେ, ଆସି ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କ ଚିତ୍କାର ଶୁଣି ରକ୍ଷା କରିଥିଲେ। ରାଣୀ ଭାବିଥିଲେ ମତେ ଯିଏ ଜୀବନରେ ଜୀବନ ଦାନ ଦେଇଛି, ତ ମୁଁ ଏମିତି ଗୋଟେ ବିରଳ ଉପହାର ଦେବି ଯୋଉଟା କି ସଂସାରରେ ନାହିଁ। ସେ ଉପହାର ପାଇନଥିଲେ। ଯେତେବେଳେ ଆପଣ ସେଇ ଉପହାରଟି ମତେ ଦେଲେ, ଅମୃତ ଫଳ ଦେଲେ, ମୁଁ ସେଇଟା ଉଚିତ ଭାବିଲି ଆଉ ସେଇଟାକୁ, ସେଇ ଉପହାରଟିକୁ ମୁଁ ନେଇ ଦେଇଥିଲି ତାଙ୍କୁ, ଆମ ସେନାପତିଙ୍କୁ ଦେଇଥିଲି। ରାଜା ଭାବିଲେ ରାଣୀକୁ ଯଦି ମୁଁ ଦେଖିନଥାନ୍ତି, କେଡ଼େ ବଡ଼ ଭ୍ରମରେ ନେଇ ମୁଁ ମରିଥାନ୍ତି, ଏ ସଂସାରରେ ପ୍ରେମ ନାହିଁ, ଛଳନା ଅଛି, ଏହା ଭାବି ମରିଥାନ୍ତି। ସେ ଗୁରୁଙ୍କୁ ପଚାରିଲେ, ଜୀବନରେ କଣ ସତ୍ୟ ନାହିଁ? ମୁଁ ଭାବିଲା ବେଳକୁ ଚେଞ୍ଜ ହୋଇଯାଉଛି, ଗତ ଥର ଭାବିଥିଲି ଚେଞ୍ଜ, ପୁଣି ଆଉ ଥରେ ଭାବିଲା ବେଳକୁ ଚେଞ୍ଜ, ଆଉ କେତେବେଳେ କଣ ଚେଞ୍ଜ ହବ? ତେଣୁ ସତ୍ୟ। ତେଣୁ ମା କହୁଛନ୍ତି, ଏଠି ମା କହିଛନ୍ତି, ଯେତେବେଳେ ଯଥାର୍ଥ ମନୋଭାବରେ ରହିବ, ଅନ୍ତରରେ ସତ୍ୟ ଜାଣିବ। ପ୍ରତ୍ୟେକ ମୁହୂର୍ତ୍ତରେ ନୂତନ ସତ୍ୟ ବିଦ୍ୟମାନ, ସେ ସବୁ ଜାଣିବ। ଅନ୍ତର୍ମୁଖୀ ହବ ଯେତେବେଳେ, ମାଙ୍କ ସହ ଯୁକ୍ତ ହବ, ସେ ସବୁ କିଛି ଜାଣିପାରିବ। ରାଇଟ ଆଟିଟ୍ୟୁଡ ନଥାଏ, ପ୍ରତି ଭୁଲରେ କହିଥାଏ। ଆମେ ଯେମିତି ସାଧାରଣ ଲେବୁଲରେ, ଆମେ ସାଧାରଣ ଲେବୁଲରେ କଣ କହିଥାଉ? ଯେତେବେଳେ ରାଇଟ ଆଟିଟ୍ୟୁଡ ନଥିବ, ଯଦି କିଛି ଗୋଟେ ଘଟଣା ଘଟିଗଲା, ସରି ସରି ସରି, ଇଏ ହଉଛି ସାଧାରଣ ଲାଇଫ, କେବଳ ସରି ଭିତରେ ସୀମିତ ହେଇକି ରହିଗଲା। କିନ୍ତୁ ସାଧନାର ଲାଇଫରେ କାମନା ବାସନା ଆମ ଭିତରେ ଅଗ୍ନିତୁଲ୍ୟ। ଯେତେ ଏହାର ଚରିତାର୍ଥ କରାଯାଏ ଆଉ ଭାବିଥାଉ, ସେତେ ଆମ ଭିତରେ ପ୍ରଜ୍ୱଳିତ ହୁଏ। ପ୍ରତ୍ୟେକ ବାସନାର ଚରିତାର୍ଥ ପାଇଁ ଆମ ଶରୀରର ଶକ୍ତି ଓ ସ୍ୱାର୍ଥକୁ ବଳି ଦେଇଥାଉ। ଆମ ଶକ୍ତିକୁ ପଜିଟିଭ ନ ଲଗାଇ ଏହି ସବୁରେ ଲଗାଇ କ୍ଷତି କରିଥାଉ। ନିମ୍ନ ପ୍ରକୃତିର ପ୍ରଭାବ ମୃତ୍ୟୁ ମୁଖକୁ ନେଇଯାଏ। ବାଧା ବିପତ୍ତି ଶରୀରର ଅସୁସ୍ଥତା ଆଣିଥାଏ। ଆମେ ଭାଙ୍ଗି ପଡିଥାଉ, ମନୋବଳ ଭାଙ୍ଗି ପଡେ। ସେଥିପାଇଁ ସେ ନିଜକୁ ଅନ୍ତର୍ମୁଖୀ କରିବା ପାଇଁ ଆମକୁ ଶ୍ୱାସ ପ୍ରଶ୍ୱାସ ଆଉ ବ୍ୟାୟାମ ମଧ୍ୟ କରିଥାଉ। ଆମେ ବ୍ୟାୟାମ କରିବା ଦ୍ୱାରା ବି ତାକୁ କଣ୍ଟ୍ରୋଲ କରିବାକୁ ଶିଖିଥାଉ। ଆମକୁ କିଛି ବ୍ୟାୟାମ କରିବା ଦ୍ୱାରା ଆମ ଭିତରର ଶାନ୍ତି ଜାଗ୍ରତ ହୋଇଥାଏ। ଆଧ୍ୟାତ୍ମିକ ପୁସ୍ତକ ପଢି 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 ମନକୁ ବଳବନ୍ତ କରିଥାଉ, ଜ୍ଞାନଯୁକ୍ତ କରିଥାଉ। ବାଧା ଯନ୍ତ୍ରଣାରୁ ମନକୁ ହଟେଇ ପଜିଟିଭ କଥା, ମନକୁ ମଜାଳିଆ କଥା ଦେଖିବା କି ଆମକୁ ସେଇ ଫୋକସରେ ରହିବ, ମୁଁ ଭଲ ପଜିଟିଭ ଜିନିଷକୁ ଗ୍ରହଣ କରିବି। ସବୁବେଳେ ଏଇଭଳି ଆଟିଚ୍ୟୁଡ ରଖିବ। ସବୁବେଳେ ଧୀର, ଶାନ୍ତ, ସ୍ଥିର, ଅଚଞ୍ଚଳ ରହିବାକୁ ଚେଷ୍ଟା କରିବ। କାମ କ୍ୱାଇଟ ରହିବ। ଏହି ଅବସ୍ଥାରେ ବିକ୍ଷୋଭ ଆସିବନି। ଆଉ ମାଙ୍କ ସହିତ, ପ୍ରଭୁଙ୍କ ସହିତ ଯୁକ୍ତ ରହିବ। ବାଧା ଉପରେ ଗୁରୁତ୍ୱ ଦବ ନାହିଁ। ଯଦି ଗୁରୁତ୍ୱ ଦେଲ, ଭାବିଲ, ସେ ବ୍ୟାପକ ବଡ ହୋଇ ଆସିବ ଆଉ ନିଜ ମଧ୍ୟରେ ଦୁର୍ବଳ ହୋଇପଡିବ, ନିଜେ ଦୁର୍ବଳ ହୋଇପଡିବ। ତେଣୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ଆଉ ଆମେ ତୁରତୁରୁ ହବା ନାହିଁ। ତ ଯଦି ତୁରତୁରୁ ହଉଛୁ, ଏଠି କଣ ହଉଛି ନା କାହା ପାଇଁ ଯେତେବେଳେ ତୁରୁତୁରୁ ହେଇଯାଉଛି, ସେତେବେଳେ ମୁଁ କଣ କରୁଛି, କାହା ପାଇଁ କଣ କରିଦେବି, କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହେଇଯାଉଛି, ବ୍ୟକ୍ତି ଭିତରେ ହୁଏ, ତେଣୁ ଉତ୍ତେଜିତ ହୁଏ, ତେଣୁ ନିୟନ୍ତ୍ରଣ ରଖିପାରେ ନାହିଁ। ତେଣୁ ବାଧା ଆସିଲେ ଏଇଭଳି ସବୁ ହୁଏ। ତେଣୁ ବାଧା ହେଲେ ମନ କହେ, ମତେ ଏତେ କଷ୍ଟ କାହିଁକି ବାଧୁଛି, କେବଳ ଅହଙ୍କାର ଯୋଗୁ ବାଧୁଛି। ଏହା ମନ ବିଭାଜନ କରୁଛି, ମନ ଖଣ୍ଡ ଖଣ୍ଡ କରି ଦେଖୁଛି। ଆମେ ଯଦି ଏକତ୍ର ଭାବରେ ଦେଖିବା, ସବୁରେ ଭଗବାନ ଅଛନ୍ତି। ତ ଆମକୁ କେତେ ଅଶାନ୍ତି ଅସ୍ଥିରତା ଭିତରେ କିଣା ଜୀବନ ବଞ୍ଚିବାକୁ କଣ ଭଲ ଲାଗୁନି? ଭଲ ଲାଗୁଛି ନାହିଁ ନା। ତେଣୁ ମନରେ ଶାନ୍ତ, ମୁଖରେ ହସ ଭରିବାକୁ ହେବ, ନହେଲେ ଅଶାନ୍ତି ଅସ୍ଥିରତା ବଞ୍ଚିବାକୁ ଦେବନି। କେବଳ ମାଙ୍କୁ ସ୍ମରଣ କର, ମାଙ୍କ ଫଟୋ, ମାଙ୍କ ହସ, ମାଙ୍କ ରୂପ, ମନରେ ଯେମିତି ତାଙ୍କରି ଗତିବୃତ୍ତି ସବୁ ଚାଲୁ। ତେଣୁ ମତେ ବିଚଳିତ ଯେମିତି ନ ହବା, ଯଦି ଆସୁଛି ପୁସ୍ତକ ପଢିବା, ମାଙ୍କ ପାଖରେ ଶାନ୍ତ କ୍ୱାଇଟ ହୋଇକି ବସିଯିବା, ବିଶ୍ୱାସ କରିବା ମା ମୋ ପାଇଁ କିଛି କରିବେ। ତେଣୁ ବିଶ୍ୱାସ, ମୋ ସହିତ ମା ଅଛନ୍ତି, ସେଇ ମନୋଭାବ ନେଇକି ଚାଲିବି। ମୁଁ ଖାଉନି, ସେ ମୋ ସହିତ ଖାଉଛନ୍ତି, ମୋ ସହିତ ଚାଲୁଛନ୍ତି, ମୋ ସହିତ ଗତିଗତି କରୁଛନ୍ତି। ମନଟାକୁ ବିସ୍ତାରିତ କରିବ, ଫିଲ୍ କରିବ ମା ମୋ ସହିତ ଅଛନ୍ତି, ସବୁରେ ତ ଭଗବାନ ଅଛନ୍ତି। କଷ୍ଟ ବାଧା କଣ ପାଇଁ ଦୁଃଖ ଦେଉଛି? ତାହେଲେ ଯେତେବେଳେ ଏଇ ମନୋଭାବ ଆସିବ, ଆମକୁ ବଞ୍ଚେଇ ଦବ, ବଞ୍ଚେଇ ରଖିବ। ଏଇ ସଂସାରରେ ଆମେ ବଞ୍ଚି ପାରିବା ଆଉ ଭଗବାନଙ୍କ ଠାରୁ ନିଜକୁ ସଞ୍ଚି ପାରିବା। ତେଣୁ ତାପରେ ଆମେ କଣ କରିପାରିବା ନା ତୀବ୍ର ନାମ ଜପ କରିପାରିବା। ଯଦି ବାଧା ଆସୁଛି, ଆମେ ତୀବ୍ରତା ସହିତ ନାମ ଜପ କରିବା। ବାଧା ସମୟରେ ଜୋର ଜୋର କରିବା ଯଦି ଆସୁଛି, ତଥାପି ଆମେ ସେଠୁ ବଞ୍ଚି ଯାଇପାରିବା। ତେଣୁ ଯେମିତି ଗୋଟିଏ ଦୁଇ ଜଣ ଭକ୍ତ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ। ଗୋଟେ ଭକ୍ତ କହୁଥାଏ, ସ୍ତ୍ରୀଟିଏ ଦେଇଛୁ, ମୁଁ ବହୁତ ଖୁସି। ମୋ ସ୍ତ୍ରୀ ଯେତେବେଳେ ପ୍ରାର୍ଥନା କରୁଛି, ମାଳ କରିଦଉଛି, ଚନ୍ଦନ ଘୋରି ଦଉଛି, ଧୂପ ଲଗେଇ ଦଉଛି, ମୋ ସହିତ ଜପ କରୁଛି, ମାନେ ମୋ ସହିତ ବହୁତ ସୁନ୍ଦର ଭାବରେ ସେ ଅଙ୍ଗାଙ୍ଗୀ ଭାବରେ ଜଡିତ ହେଇଛି। ସୁନ୍ଦର ଲକ୍ଷ୍ମୀ ପ୍ରତିମା ସ୍ତ୍ରୀଟିଏ ଦେଇଛି, ଭଗବାନ ତତେ ବହୁତ ବହୁତ କୃତଜ୍ଞତା। ଆର ଭକ୍ତଟି କହୁଛି, ପ୍ରଭୁ ଯେଉଁ ସ୍ତ୍ରୀ ଦେଇଛୁ ମତେ ମୋ ଫୁଲ ଫୋପାଡ଼ି ଦଉଛି, ମୋ ଆସନ ଫୋପାଡ଼ି ଦଉଛି, ମୁଁ ଭଗବାନଙ୍କ ପାଇଁ ଯୋଉ ପାଣି ଆଣୁଛି ଢାଳି ଦଉଛି, ମୋ ସହିତ ଯୁକ୍ତିତର୍କ କରୁଛି। ତାହେଲେ ମତେ ଏତେ ସୁନ୍ଦର ସ୍ତ୍ରୀ ଦେଇଛୁ, ଏତେ ଭଲ ସ୍ତ୍ରୀ ଦେଇଛୁ, ଆଉ ବହୁତ ବହୁତ କୃତଜ୍ଞତା। ଏ କଥା ଶୁଣି ଆର ଜଣ ପଚାରିଲେ, ତୁମ ସ୍ତ୍ରୀ ତ ଏତେ କଷ୍ଟ ଦେଉଛି, ଭଲ କେମିତି ହେଲା? ଏ ବ୍ୟକ୍ତି କହିଲା, ତୁମେ ସୁନ୍ଦର ସ୍ତ୍ରୀ ପାଇଛ, ସେ ସବୁ କାର୍ଯ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ହଁ କରୁଛନ୍ତି। ତୁମେ ମତେ ତାଙ୍କ ପାଖରେ ରହୁ, ତୁମ ମନ ତ ତାଙ୍କ ପାଖରେ ରହୁଥିବ। ହଁ ସ୍ୱାଭାବିକ ରହୁଥିବ। ସେଠୁ ତାହେଲେ ମୋ ସ୍ତ୍ରୀ ଏହି ସବୁ କରୁଛି, ମୋର ସଂସାର ମୋହ କଟି ଯାଉଛି, କେବଳ ଭଗବାନ ହିଁ ଅଛି। ମୋ ସ୍ତ୍ରୀ ପାଇଁ ମୁଁ ଅଧିକ ସମୟ ଭଗବାନଙ୍କୁ ଜପ କରୁଛି ଆଉ ଭଗବାନଙ୍କୁ ଧରି ରଖିଛି। ଇଏ ହେଉଛି ମନୋଭାବ। ଆମ ମନୋଭାବ କେମିତି ହବା ଦରକାର। ଆଉ ଗୋଟେ କଥା, ଶ୍ରୀ ଅରବିନ୍ଦଙ୍କ ଆଶ୍ରମକୁ ଭିଜିଟର୍ସ ଆସିଥିଲେ, ତାଙ୍କ ସହ ଜଣେ ସାଧୁ ବି ଥିଲେ। ତାଙ୍କ ବିଷୟରେ କଥାବାର୍ତ୍ତା, ମାଙ୍କ ବିଷୟରେ କଥାବାର୍ତ୍ତା ହେଲା ପରେ ସାଧୁ କହିଲେ, ଆଶ୍ରମ ଉପରେ ଘନ ସଙ୍କଟ ଦେଖାଯାଉଛି ବୋଲି ମାଙ୍କୁ ଜଣାଇବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ମାଙ୍କ ପାଖକୁ ଗଲେ, କହିଲେ ଆଶ୍ରମ ଉପରେ ବିରାଟ ପ୍ରୋବ୍ଲେମ ଦେଖାଯାଉଛି, ଆକାଶରେ ଗୋଟେ ଧୂମାଚ୍ଛନ୍ନ ଶିଖା ବଳୟ ଦେଖାଯାଉଛି। ମାଙ୍କୁ ଥରେ କହିଲେ ମା ଶୁଣିଲେ ନାହିଁ। ଦୁଇଥର ଯେତେବେଳେ କହିଲେ ମା ଶୁଣି ପାରୁନାହାନ୍ତି ବୋଧେ ଭାବିକି କହିଲେ, ମା ଟିକେ ହସିଦେଲେ। ସାଧୁ ଭାବିଲେ ଏତେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ହସୁଛନ୍ତି। ତେଣୁ ସିଏ ରିଆକ୍ଟ କରିବାକୁ ଯାଉଥିବା ସମୟରେ ମା କହିଲେ ଦେଖ, ଖାଲି ଦିଟା ଅକ୍ଷର କହିଛନ୍ତି ଦେଖ। ସେ ଦେଖିଲେ ସେ ସଙ୍କଟ, କଳା ବାଦଲ ଯୋଉ ଯାହା ବି ଘେରିକି ଥିଲା ସବୁ ଅଦୃଶ୍ୟ। ମାନେ ଯେତେବେଳେ ଆମେ କାମ କ୍ୱାଇଟ ରହିବା, ଅନ୍ତର ଶକ୍ତି ସହିତ ସାମଞ୍ଜସ୍ୟ ପ୍ରତିଷ୍ଠା କରିବା, ଯାହା ମା ହିଁ କରୁଥିଲେ ଆଉ ମା ତାଙ୍କୁ ଚେତାଇ ଦେଉଥିଲେ, ମାଙ୍କ ଶକ୍ତି ସେ ଜାଣିପାରିଲା। ମୋର କହିବାର ଅର୍ଥ ହେଲା, ଆମ କାମ ଆଉ କ୍ୱାଇଟ ଆମକୁ ଅଗ୍ରଗତିର ରାସ୍ତା ଦେଖେଇଦବ। ଯେଉଁଠି ଦୟା ଥାଏ ସେଠି ଧର୍ମ ଥାଏ, ଆଉ ଯେଉଁଠି ଲୋଭ ଥାଏ ସେଠି ପାପ ଥାଏ, ଆଉ ଯେଉଁଠି କ୍ରୋଧ ଥାଏ ସେଠି ସର୍ବନାଶ ଥାଏ, ଆଉ ଯୋଉଠି କ୍ଷମା ଥାଏ ସେଠି ଭଗବାନ ଥାନ୍ତି। ତେଣୁ ଆମେ ଯେତେବେଳେ ଭଗବାନଙ୍କୁ ପାଇବାର ଭୋକ ଥିବା ଦରକାର, ଯେମିତି ପେଟରେ ଭୋକ ନଥାଏ ଖାଦ୍ୟର ମୂଲ୍ୟ ଭଲ ଲାଗେ ନାହିଁ, ଖାଦ୍ୟ ଜମା ବି ଭଲ ଲାଗେନି। ଯେତେବେଳେ ଭଗବାନଙ୍କୁ ପାଇବାକୁ ହେଲେ ପ୍ରବଳ ଇଚ୍ଛା ଶକ୍ତି, ପାଇବାର ସଂକଳ୍ପ ଶକ୍ତି, ସେଇ ଭୋକ ରହିବା ଦରକାର, ନହେଲେ ଉର୍ଦ୍ଧ୍ୱକୁ ଯାଇପାରିବା ନାହିଁ। ଯୋଉ ସାଧନା ପାଇଁ ଆମେ ଗୋଡ଼ ବଢେଇଛୁ ତାହାର ମୂଲ୍ୟ ପାଇପାରିବା ନାହିଁ। କାହିଁକି ନା ବାଧା ଆମକୁ ଯିବାକୁ ଦବ ନାହିଁ। ତେଣୁ ଆମ ଦୃଷ୍ଟି ବାହାରକୁ ନ ଦେଇ, ଦୋଷ ଅନ୍ୟକୁ ନ ଦେଇ ଆମେ ନିଜକୁ ନିରୀକ୍ଷଣ କରିବା। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, କୁନ୍ତି କେତେ ଦୁଃଖ ପାଉଛନ୍ତି, କେତେ ଦୁଃଖ ପାଉଥିଲେ, କିନ୍ତୁ ଭଗବାନଙ୍କ ପାଖରେ ଥିଲେ, ଭଗବାନ ତାଙ୍କ ପାଖରେ ଥିଲେ, କିନ୍ତୁ ସେ କେତେବେଳେ ବି ଅନ୍ୟକୁ ଦୋଷ ଦେଇନଥିଲେ। ତେଣୁ ମୋ ଭିତରେ ଦୁର୍ବଳତାକୁ ନେଇ ବାଧା ବିପତ୍ତି ଆସେ। ତେଣୁ ଜୀବନ ଚକ୍ର ଅଛି, ଘଟିବ, ଧୈର୍ଯ୍ୟଶୀଳ ହେବା। ତେଣୁ ଆଶା ଓ ବିଶ୍ୱାସକୁ ଆଶ୍ୱାସ କରି ସଜାଗ ହେବା। ଆମେ ସଜାଗ ନହେଲେ ବଞ୍ଚି ପାରିବା ନାହିଁ। ପ୍ରତି ମୋମେଣ୍ଟରେ, ପ୍ରତି ମୁହୂର୍ତ୍ତରେ ବାଧା ବିପତ୍ତି ଆମ ଚତୁଃପାର୍ଶ୍ୱରେ ଅଦୃଶ୍ୟ ଶକ୍ତି ଭାବରେ ଘେରି ରହିଛନ୍ତି। ତେଣୁ ଆମକୁ ଚିହ୍ନିବାକୁ ପଡିବ, ଆଉ ଚିହ୍ନିବାକୁ ହେଲେ ମୁଁ ସେଇ ଅନ୍ତର ଚେତନାକୁ ଯିବାକୁ ପଡିବ। କେମିତି ନହେବ ଯଦି ଆମେ ସେଇ ମାଙ୍କୁ ଧରିବା? ତେଣୁ ମତେ ସେଇ ମାଙ୍କୁ ଜପିବାର ଅଛି। ତେଣୁ ସେ ଗୋଟେ ଯେମିତି କହିଲେ କେମିତି ନ ଲୋକ, ସେ ଲୋକ ଏମିତି କହିଲା, ମୁଁ ସେ ଲୋକ ସେମିତି କହିଲା, ଆମେ ଯଦି ଏଇଆ ଧରି ବସିବା ତାହେଲେ ଆମ ସ୍ଥିରତା ନଷ୍ଟ ହେବ। ତେଣୁ ଆମକୁ ସ୍ଥିର ରହିବାକୁ ପଡିବ। ତେଣୁ ତା ଯୋଗୁ ଏହା ହେଇଛି, ଏହା କଦାପି ଏ କଷ୍ଟ ପାଇଲି ଏ କଦାପି ଭାବିବା ନାହିଁ। ହଁ, ଏଗୁଡିକ ଆସିବ କାହିଁକି ନା ନିମ୍ନ ପ୍ରକୃତି ଥିବା ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରୟାସ ଜରୁରୀ। ଆମେ ସାଧନାକୁ ଯାଉଛୁ, ସେ ଯାହା କଲା ଆମେ ତାହା କରିବା, କିଛି ମାନେ ନାହିଁ। ତୁମେ ତାହା ଭଳି ହେଉ, ତାହେଲେ ରିଆକ୍ଟ କଲ, ତାର ସାଧାରଣ ଚେତନା ସାଧନାରେ କିଛି ମହତ୍ଵ ରହିଲା ନାହିଁ। କ୍ରୋଧ, ଦାବି, ଜେଲୋସି କିଛିର ଆବଶ୍ୟକତା ନାହିଁ। ତେଣୁ ଏସବୁ ବାହାରୁ ଆସେ, ଆପଣ ବା ଆମେ ସମସ୍ତେ। ତେଣୁ ଏ ବିଦ୍ରୋହ ଭାବ ଆସିଲା କାହିଁକି ଯେ ମୁଁ ମତେ ଏ ସମ୍ମାନ ଦଉନି। ଧର ଆମେ ଯେତେବେଳେ ବିଦ୍ରୋହ ଭାବ ଆସୁଛି ଯେ ହଉଛି ମତେ କାହିଁକି ସେ ସମ୍ମାନ ଦଉନି, ଏଗୁଡା ଯେତେବେଳେ ଆସୁଛି ସେତେବେଳେ ବାଧା ବିପତ୍ତି ଭିତରକୁ ପ୍ରବେଶ କରିଯାଉଛି। ଯେ ମୁଁ ଜଣଙ୍କ ଠାରୁ ସମ୍ମାନ ଆଶା କରୁଛି, ସେତେବେଳେ ସେ ମତେ ଦଉନି, ମୋ ଭିତରେ ଗୋଟେ ଜେଲୋସି କ୍ରିଏଟ ହଉଛି, ତାପରେ କ୍ରୋଧ କ୍ରିଏଟ ହଉଛି, ସେତେବେଳେ ବି ବାଧା ଆସୁଛି, ତ ମତେ ଏସବୁ ମିଳିଲା ନାହିଁ, ଏଇ ଭାବ ବି ଆମକୁ ବାଧା ଦେଇଥାଏ। ଏସବୁ ବାହାରୁ ଆସୁଛି। ଭାବି ଆମେ ଯେମିତି ପଢିଥିଲୁ ଚିରନ୍ତନୀରେ, ଏ ବାଧା ଗୁଡିକ ବାହାରୁ ନୁହଁ, ପାଶ୍ଚାତ୍ୟ ମାନେ ଅଲଗା ଦେଶରୁ ବ୍ୟକ୍ତି, ଯେମିତି ଘରକୁ ଗୋଟେ ଅଚିହ୍ନା ବ୍ୟକ୍ତି ଆସିଲେ ଆମେ କବାଟ ଦେଇଥାଉ, ସେ ପ୍ରବେଶ କରିପାରେ ନାହିଁ, ସେଭଳି ଆମ ହୃଦୟ କବାଟକୁ ବନ୍ଦ କରିବାକୁ ପଡିବ ଏମାନଙ୍କ ପାଇଁ। ତେଣୁ ଆମେ ତା ସହିତ ବିତରଣ କଲେ ତାକୁ କ୍ଷମତା ପ୍ରଦାନ ମିଳିଯାଏ, ସେ ତାର ବଢିଯାଆନ୍ତି। ତାଙ୍କ ଭିତରେ ଯୋଉମାନେ ସବୁ ଅଛନ୍ତି ସେମାନେ ଯେମିତି ଗୋଟେ ଦାନା ପାଆନ୍ତି, ଯେମିତି ଆମେ ଚଢେଇକୁ ଦାନା ଦେଲେ ସମସ୍ତେ ଘେରି ପଡିକି ଖାଆନ୍ତି, ସେମିତି ସେମାନଙ୍କର ବଳ ବଢି ଯାଇଥାଏ। ଆମେ ଯଦି ମାଙ୍କ କୃପା, ମାଙ୍କୁ ଧରି ଚାଲିବା, ମାଙ୍କ ପଥ ଦେଖାଇବା, ନିଜ ଦୁର୍ବଳତା ଆଗରେ କିଣା ନିଜକୁ ହଜେଇ ଦବା, ଯେତେବେଳେ ଆମେ ମାଙ୍କ ଚେତନାରେ ରହିବା, ସେଇ ଆସୁଆ ସେଇ ସଂକଳ୍ପ ଶକ୍ତିକୁ ଉଜ୍ଜୀବିତ କରିବା, ସେତେବେଳେ ଆମେ ମା ଆମକୁ ବଞ୍ଚେଇ ଦେବେ। ଯେତେବେଳେ ଅହଂ ଅଛି ବୋଲିକି ଆମ ଅସନ୍ତୋଷ ଆସିଛି, ତେଣୁ ବିଦ୍ରୋହକୁ ଯେତେବେଳେ ରୋମନ୍ଥନ କରି ଶିକ୍ଷା ନବା, ଆମେ ତା ଭିତରୁ ଯେତେବେଳେ ଶିକ୍ଷା ନବା, ଏଗୁଡିକ ମୋ ପାଇଁ ଜମା ଦରକାର ନାହିଁ, ମୁଁ ଆକୁ ଚାହେଁ ନାହିଁ, ତୁମେ ଏଠୁ ଚାଲିଯାଅ, ଏଗୁଡା ସବୁ କରିବାକୁ ପଡିବ। ଦେଖନ୍ତୁ, ଗଛରୁ ପତ୍ର ଝଡି ଯାଉଛି, ଗଛକୁ କଷ୍ଟ ହେଉନାହିଁ? ହଉଛି। ଯେତେବେଳେ ସିଏ ଜାଣିଛି ଆଗାମୀ ଖରାକୁ ଏ ପତ୍ର ସହିପାରିବ ନାହିଁ, ସେଥିପାଇଁ ସେ ବସନ୍ତ ମାସର ନୂଆ ପତ୍ର କଅଁଳିବ ଚାତକ ପରି ଚାହିଁଥାଏ, ନୂଆ ପତ୍ର ଖରାର ତାପ ସହିପାରିବ। ସେହିଭଳି ସାଧନାରେ ଆମେ ଯାଉଛୁ, ଏ ଶରୀର ଭଗବତ ପ୍ରେମ, କୃପା, କରୁଣା, ଆଲୋକ ଧରି ପାରିବନି। କାହିଁକି ନା ଆମ ଭିତରେ ସେଇ ବାଧା ବିଘ୍ନ ଅଛି, ତାଙ୍କୁ ଆମେ ରୂପାନ୍ତରିତ କରିନୁ, ତାଙ୍କୁ ଆମେ ଶିକ୍ଷା ଦେଇନୁ। ସେଥିପାଇଁ ଆମକୁ ଆମେ ବାଧାବିଘ୍ନ ଦ୍ଵାରା ପରୀକ୍ଷା ଦବାକୁ ପଡିବ। ଯେମିତି ସୁନାକୁ ନିଆଁରେ ପୋଡି ଗହଣା ହୁଏ, ସେଇଭଳି ଏ ବାଧାବିଘ୍ନ ତୁମକୁ ମାର ସୁନା ଛୁଆ କରିଦବ, ଯେତେବେଳେ ଆମେ ତା ସହିତ ଲଢିବା, ତା ସହିତ ମୁକାବିଲା କରିବା। ତେଣୁ ଜଣେ ବ୍ୟକ୍ତି ଭଗବାନ ଆଡକୁ ଯାଉଛି, ତାର ସତ୍ୟ ମାର୍ଗକୁ ଯାଉଛି, ସାମର୍ଥ୍ୟ ତେଣୁ ସମସ୍ୟାର ସମ୍ମୁଖୀନ ନ ହବ କେମିତି? ପ୍ରତ୍ୟେକ ବ୍ୟକ୍ତି ପାଇଁ ସମସ୍ୟା ଆସିବ, କାରଣ ବାଧାବିଘ୍ନ ଅସୁବିଧା ଦେଇ ତିଆରି କରିବ। ଏହା ପ୍ରକୃତ ଧର୍ମ। ଦେଖନ୍ତୁ, ମଞ୍ଜିଟି ମାଟିରେ ପୋତି ଦିଆଯାଏ, ମାଟିରେ ଗଛ ହେବା ପାଇଁ ସେ କେତେ ସଂଘର୍ଷ କରେ, ଅନ୍ଧକାର ଭିତରକୁ ଚାଲିଯାଏ, ନା ସେଠି ଜଳ ଥାଏ, ନା ବାୟୁ ଥାଏ, ନା ସୂର୍ଯ୍ୟାଲୋକ ଥାଏ, ନଷ୍ଟ ହେବାର ସମ୍ଭାବନା ଥାଏ। ମାଟିରୁ ଯେଉଁ ସଂଘର୍ଷ କଲା ବୋଲି ନୂତନ ଜୀବନ ସଞ୍ଚରଣ ଘଟିଲା, ସେ ଗୋଟେ ବଡ ଦୁମୁରାରେ ପରିଣତ ହେଲା। ତା ସଂଘର୍ଷ ସେ ଗୋଟେ ବିରାଟ ବଡ ବୃକ୍ଷ ହେଇକି ଛିଡା ହେଲା, କାହାକୁ ଛାଇ ଦେଲା, କାହାକୁ ଫଳ ଦେଲା। ତେଣୁ ଯେଉଁ ବ୍ୟକ୍ତି ଆଗକୁ ଯିବ, ଅଗ୍ରଗତି ଚାହିଁବ, ଉପରକୁ ଉଠିବାକୁ ଚାହିଁବ, ସେ ବ୍ୟକ୍ତିର ଜୀବନ ଅନିବାର୍ଯ୍ୟ। ମନୋଭାବକୁ ଦୃଢ କରିବ, ଜୀବନ ଯାଇକି ସେତେବେଳେ ଜୀବିତ ଲାଗିବ। ଶିଶୁଟି କେବେ ସଂଘର୍ଷ କରେ, ପେଟ ଭିତରେ ରହି କେତେ ସଂଘର୍ଷ କରେ, କଷ୍ଟ ପାଏ, ଗର୍ଭପାତ ବି ହୋଇଯିବାର ସମ୍ଭାବନା ଥାଏ। ନୂତନ ପୃଥିବୀକି ଦେଖିବ ସେହି ଆଶାରେ ସେ ଆସିଥାଏ, ଆଉ କେତେ ପଡି ଉଠି ଚାଲି ଶିଖେ। ମାଟି ଛୁଆଟିର ଜନ୍ମ ଦେବା ପାଇଁ କେତେ କଷ୍ଟ ସହେ। ଶିଶୁକୁ ଦେଖେ ଯେତେବେଳେ କଷ୍ଟ ଯନ୍ତ୍ରଣା ମନୋଭାବ କୁଆଡେ ଗାୟବ ହେଇଯାଏ, କରୁଣା ବାତ୍ସଲ୍ୟ ମନୋଭାବରେ ଭରିଯାଏ, ସେ କଷ୍ଟ ଟିକେ ବି ନଥାଏ। କି ଆଶ୍ଚର୍ଯ୍ୟ ଈଶ୍ୱର, କି ସୃଷ୍ଟି! ତେଣୁ ଆମେ ଆନନ୍ଦରୁ ଆସିଛୁ, ଆମେ ସେହି ରାଜ୍ୟର ଛୁଆ, ଆନନ୍ଦ ରାଜ୍ୟର ଛୁଆ, ଆମେ ରାଜାର ଛୁଆ। ତେଣୁ ରାଜ୍ୟକୁ ଯିବା, ବାଧାବିଘ୍ନ ଆମକୁ ଅଟକେଇବେ। ଆମ ନିଷ୍ଠା, ଆମ ଚେଷ୍ଟା, ଆମ ପ୍ରଚେଷ୍ଟା ବଳରେ ଧୀର ସ୍ଥିର ଶାନ୍ତ ରହି ହସି ହସି ବାଧାକୁ ଗ୍ରହଣ କରିବା। ଯେତେବେଳେ ଜାଣିନଥିଲୁ କାନ୍ଦୁଥିଲୁ, ଏବେ ଜାଣିଲୁଣି, ହସି ହସି କଷ୍ଟ ବରଣ କରିବାକୁ ପଡିବ। ତୁମ ଧୈର୍ଯ୍ୟ ତାଙ୍କ ପାଇଁ ହାର ହେବ। ତେଣୁ ମିଠା, ତେଣୁ ମୋର କଣ କହିବାର ଅଛି, ମିଠା ଫଳ ଥିବା ଗଛରେ ଅଧିକ ଢେଲା ମାଡ଼ ହୁଏ, ତେଣୁ ପିତା ଫଳରେ କଣ ଗଛରେ ମାଡ଼ ହୁଏ କି? ହୁଏ ନାହିଁ। ତେଣୁ ଶ୍ରୀକୃଷ୍ଣ କେତେ ଯନ୍ତ୍ରଣା ଭିତରେ ଜେଲରେ ଜନ୍ମ, ରାମଚନ୍ଦ୍ର 14 ବର୍ଷ ବନରେ କାଟିଲେ। ମହାପୁରୁଷ ମହାତ୍ମାଙ୍କୁ ଏ କଷ୍ଟ ବି ମିଳୁଛି। ମଣିଷର ବାଧା ଚାଲିଯିବ କେମିତି? ଆମେ ଯଦି ସେଇ ଭଗବାନଙ୍କୁ ଧରିକି ଚାଲିବା। ଶ୍ରୀ ଅରବିନ୍ଦ ଜେଲରେ ବାଧା, କେତେ ବାଧା ଦେଇକି ଆସିଲେ, ତାଙ୍କ ମନୋଭାବ ଯୋଗୁ ତ ସେ ଶ୍ରୀକୃଷ୍ଣକୁ ଦର୍ଶନ, ଅଧିମାନସ ଚେତନା ପ୍ରାପ୍ତ। କେତେ ଲୋକ ଜେଲକୁ ଯାଇକି ଶ୍ରୀ ଅରବିନ୍ଦ ହଉଛନ୍ତି, ଜାତି ପାଇଁ, ଭାରତ ମାତା ପାଇଁ, ମାନବ ସମାଜ ପାଇଁ, କଲ୍ୟାଣ ପାଇଁ ଜେଲ ଯାଉଛନ୍ତି। ପ୍ରଭୁଙ୍କ ମନୋଭାବ ଦେଶର ସେବା, ପୀଡ଼ିତ ମାନବ ଉଦ୍ଧାର ହେବ। ସୀତା ସତୀ ପବିତ୍ରତା କେତେ ଅଗ୍ନି ପରୀକ୍ଷା ଦେଇଛି, ତାଙ୍କ ପାଇଁ କଣ ବାଧା ନଥିଲା? ଜଙ୍ଗଲରେ ଏକା ଛାଡି ଦେଇ ପଳେଇ ଆସିଲେ, ସେଇ ମନୋଭାବକୁ ନେଇ ସେ ବଞ୍ଚିଥିଲେ ଜଙ୍ଗଲରେ। ତେଣୁ ମୁକାବିଲା କରୁଥିଲେ ବାଧାର ସହିତ। ରାଇଟ ଆଟିଟ୍ୟୁଡ ଥିବ, ବିଭେଦ ଭିନ୍ନତା ଦେଖିବ ନାହିଁ। ଜଳ ସ୍ଥଳ ଆକାଶ ପାତାଳ ସାଧୁ ଅସାଧୁ ସବୁ କିଛି ମା, ସେ ହେଉଛି ରାଇଟ ଆଟିଟ୍ୟୁଡ। ଯୋଉଠି ଥିଲେ ବି ଆଧ୍ୟାତ୍ମିକ ଅନୁଭୂତି ଆସିବ, ଆଧ୍ୟାତ୍ମିକ ଅନୁଭୂତିରେ ବଞ୍ଚୁଥିବ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ବର୍ଣ୍ଣିତ ନିର୍ମଳ ମନ ଜନ ସମୁହି ପାବା, ମୋହି କପଟ ଛନ୍ଦ ଛିଦ୍ର ନ ଭାବା। ଅର୍ଥ, ଯେଉଁ ମନୁଷ୍ୟ ହୃଦୟ ନିର୍ମଳ ସେ ମତେ ପ୍ରାପ୍ତ କରିପାରିବ, ଛଳ କପଟ ଥିବା ହୃଦୟ ପ୍ରାପ୍ତ କରିପାରିବ ନାହିଁ। ତେଣୁ ଏଠି ବାଧା ବିପତ୍ତି ଆସିବା ସାଧନା ସହଜ ରାସ୍ତା ନୁହଁ। ଯେତେବେଳେ ସଂସାର ଭିତରେ ରହୁଛୁ, ବାତାବରଣ ଭିତରେ ରହୁଛୁ, ବିରୋଧୀ ଭାବ ଆସିବ, ବିବ୍ରତ ହବା ଦରକାର ନାହିଁ। ଏଗୁଡ଼ିକ ଅଗ୍ନି ପରୀକ୍ଷା, ସାମ୍ନା କରିବା ଯେମିତି ଆସିବ ତା ଆମେ ସାମ୍ନା କରିବା। ସମସ୍ତଙ୍କ ପାଇଁ ଆସୁଛି, ତେଣୁ ଆମ ପାଇଁ ମଧ୍ୟ ଆସିବ। ତାକୁ କିଏ କେଉଁ ମନୋଭାବରେ ସାମ୍ନା କରୁଛି ତାହା ହେଲା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମକୁ ନୀରବ ଶାନ୍ତ ରହିବାକୁ ହେବ। ପୃଥିବୀଟା ଡେଞ୍ଜରସ୍, ତାରି ଭିତରେ ରହି ଆନ୍ତର ଚେତନାକୁ ଯିବାକୁ ହେବ। ଆନ୍ତର ଚେତନା ପ୍ରଭାବିତ ହୋଇ ଯିବା ହେଇଗଲେ ତେଣୁ ଆମର ଅଗାଧ ସତ୍ୟ ପ୍ରାପ୍ତ କରିବାକୁ ହେବ। ବାହାରେ ତ କେତେ କେତେ ଘଟଣା ଘଟୁଛି, ଦୁଃଖର ସୀମା ନାହିଁ। ତେଣୁ ନିଜ ସାମର୍ଥ୍ୟକୁ ଦୃଢ଼ୀଭୂତ କରିବାକୁ ପଡିବ, ଘନୀଭୂତ କରିବାକୁ ପଡିବ, ନିରନ୍ତର ମା ନାମ ଜପ କରିବାକୁ ପଡିବ। ଯୋଉଠି ଡିଭିନିଟି ଅଛି ସେଇଠି ଷ୍ଟୁପିଡିଟି ଅଛି। ବାହାରେ ଘେରି ରହିଥିବା ଅବସ୍ଥା ଭିତରକୁ ଆଫେକ୍ଟ କରୁଛି। ସାଧନାର ତୀବ୍ରତା ଏତେ ରହିବ, ନୈରାଶ୍ୟ ହତାଶ ନଥିବ। ଭଗବାନଙ୍କ ଉପରେ କନଫିଡେନ୍ସ ରଖିବା, ବିଶ୍ୱାସ ରଖିବା, ତାହେଲେ ଯାଇ ତୁମେ ଟପି ଯାଇପାରିବ। ପଜିଟିଭ ଗ୍ରହଣ କରିବା, ଉପରକୁ ଯିବାର ଜାଣିବା ଦରକାର। କେମିତି ମୁଁ ଉପରକୁ ଯିବି? ସରାଉଣ୍ଡିଂ ଭିତରୁ ଆଫେକ୍ଟ କରୁଛି, ଭିତରକୁ ଆଫେକ୍ଟ କରୁଛି, ସତ୍ତାକୁ ଆଫେକ୍ଟ କରୁଛି। ସାଧନାରେ ତୀବ୍ରତା ଆଣିବା, ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ରଖି ରଖି ଆମେ ଚାଲିଯିବା। ମଣିଷ ଆଉ ଗୋଟିଏ ଯାହାକି କାମନା, ବାସନା, କ୍ରୋଧ, ଲୋଭ, କାମ ପ୍ରଭୃତି ଗତିବୃତ୍ତିକୁ ସ୍ୱାଭାବିକ ଭାବେ ଗ୍ରହଣ କରନ୍ତି। ତେଣୁ ତଳକୁ ଯିବା ସହଜ, ନେଗେଟିଭକୁ ଯିବା ସହଜ, କିନ୍ତୁ ମତେ ପଜିଟିଭକୁ ଯିବା ଦରକାର, ଗ୍ରହଣ କରିବା। ଉପରକୁ ଯିବା ପାଇଁ କଷ୍ଟ କାହିଁକି? ଉପର ମତେ ଦେଖାଯାଉ ନାହିଁ। ତେଣୁ ସେ ଧରି ନଉଛି, ସେ ସବୁ ପ୍ରଶ୍ରୟ ଦିଏ ମତେ, ସେ ଧରି ନଉଛି, ଉପର ମତେ ଦିଶୁନାହିଁ। ଆମେ ଯେତେବେଳେ ସେଇ ଚେତନାରେ ରହିବା, ଯେତେବେଳେ ଆମେ ଉପରଟା ଦେଖାଯିବ, ସେତେବେଳେ ଆମେ ସେଇ ମାଙ୍କ ଜପ କରି, ମାଙ୍କୁ ଧରି ଆମେ ସେଇ ଉପରକୁ ଉଠି ପାରିବା। ବସ୍ତୁ ରୂପରେ ଆସୁ, ମଣି ରୂପ, ମଣିଷ ରୂପରେ ବାଧା ଆସୁ, ତେଣୁ ମତେ ସେହି ମାଙ୍କ ଛୁଆ ହେଇକି ଯିବାକୁ ପଡିବ। ତେଣୁ ଯୋଉ ବାଧା ଯଦି ମୁଁ ସହୁଛି, ସେ ମୁଣ୍ଡ ଉପରେ ତାଣ୍ଡବ ନୃତ୍ୟ କରୁଛି। ତେଣୁ ମୁଁ ତାକୁ ଅତିକ୍ରମ କରିବି କେମିତି? ହସି ହସି ଅତିକ୍ରମ କରିବି। ତେଣୁ ମୁଁ ଏମିତି କିଛି ସମୟ ଥିଲା, ମୁଁ ବି ମଧ୍ୟ ଭାଙ୍ଗି ପଡିଥିଲି। ସେତେବେଳେ ମୁଁ ହସୁଥିଲି, ବୋଉ କହୁଥିଲା, ତୁ କାହିଁକି ହସୁଛୁ? ନାଇଁ, କିଛି ନାଇଁ। ମାଙ୍କ ଫଟୋ ଛାତି ଉପରେ, ତେଣୁ କାନ୍ଥ ଉପରେ ଥିବା ମାଙ୍କ ଫଟୋକୁ ଦେଖୁଥାଏ। ସେଇ ମାଙ୍କ ଫଟୋକୁ ଦେଖି ଦେଖି ନିଜକୁ ଶାନ୍ତ କରିଦେଉଥାଏ। ତ ମୋର କହିବା ଅର୍ଥ ହେଲା, ତ ମାଙ୍କ ସହିତ କଥାବାର୍ତ୍ତା ହବା। ତେଣୁ କଣ ଅଛି ଲାଇଫଟା? କିଛି ବି ନାହିଁ। ତ ମତେ ସେହି ମାଙ୍କୁ ନେଇ ବଞ୍ଚିବାର ଅଛି। ତେଣୁ ପ୍ରୋବ୍ଲେମ ଆମ ଭିତରେ ଅଛି, ଆମ ଭିତରକୁ ସଜାଡ଼ିବା ସମୟ ହେଇ ଆସିଲାଣି। ମୁଁ ହାତରେ ମାଙ୍କ, ମୁଁ ସେହି ମାଙ୍କ ଚେତନାରେ ଯେତେବେଳେ ରହି ଶିଖିବି, ବାଧା ଆମ ଭିତରେ ଆଉ ପ୍ରବେଶ କରିବ ନାହିଁ। ଆମ ଅମରତ୍ୱ ଓ ସାଧନାକୁ ଖଣ୍ଡ ବିଖଣ୍ଡ କରିଦଉଛି ବାଧା। ଆମର ଆନ୍ତର ସଂଗ୍ରାମ ଦରକାର। ସେଇ ସଂଗ୍ରାମ ହୁଏ ଆଧ୍ୟାତ୍ମିକ ମନରେ, ଯାହା କର୍ତ୍ତୃତ୍ୱ ଚାହେଁ, ପ୍ରାଣିକ ଗତିବୃତ୍ତି ଯାହା ସର୍ବଦା ବିରୁଦ୍ଧାଚରଣ କରେ, ନୂତନ ପରିସ୍ଥିତିକୁ ମଧ୍ୟ ବିରୋଧାଚରଣ କରେ। ତେଣୁ ପୂର୍ବତନ ଅଭ୍ୟାସକୁ ଛାଡ଼ିଦେବାକୁ ଆଉ ନାରାଜ ହୁଏ। ସେ ଯିବାକୁ ଚାହେଁ ନାହିଁ, ଆଉ ସେ ଦବାକୁ ଚାହିଁବ, ସେ ବାଧା ଗୁଡ଼ିକ ଦବାକୁ ଦିଏ ନାହିଁ, ଛାଡ଼ିବାକୁ ଚାହେଁ ନାହିଁ, ତ ଦିଏ ନାହିଁ। ଆମ ସାଧନାରେ ତୀବ୍ରତା ଥିବା ଦରକାର। ଅଭିବିଶ୍ୱାସ, ସମର୍ପଣ, ପ୍ରତ୍ୟାଖ୍ୟାନ ମନୋଭାବ ଯୋଗ ଦୃଢ଼ତାର ସହିତ ମୁକାବିଲା କରି ମୁଁ ସେହି ବାଧାକୁ ଅଟଳ ବିଶ୍ୱାସର ସହିତ ମୁକାବିଲା କରି ମୁଁ ତାକୁ ଅତିକ୍ରମ କରି ମୁଁ ମାଙ୍କ ସହିତ ଚେତନାରେ ଯେତେବେଳେ ମିଶି ପାରିବି, ମୁଁ ତାହା ସହିତ ମଜି ପାରିବି ଆଉ ହଜି ପାରିବି। ତେଣୁ ମୁଁ ଆଉ ଗୋଟେ ମିନିଟରେ ସାରୁଛି। ତେଣୁ ଅଧ୍ୟବସାୟ ଓ ଆନ୍ତରିକତା ପ୍ରଚେଷ୍ଟା ମୋତେ ନିହାତି ଦରକାର, ଧୈର୍ଯ୍ୟ ଦରକାର। ଯଦି ଏସବୁ କଲ, ପ୍ରଭୁ କହୁଛନ୍ତି, ଏ ବାଧା ବିପତ୍ତିକୁ ସାଧକ ସାମ୍ନା କରିବ। ତାହା ଅଗ୍ନି ପରୀକ୍ଷା ସଦୃଶ ସତ। ଯଦି ସାମ୍ନା କଲା, ସେହି ପରିମାଣରେ ସାଧକ ଶକ୍ତିଶାଳୀ ହୋଇଯିବ ଆଉ ଆଧ୍ୟାତ୍ମିକ ଦୃଷ୍ଟିରୁ ବିଶୁଦ୍ଧ ମହାନ ହୋଇଯିବ। ଦୌଡ଼ି ପଳେଇବାର ସାଧନା ନୁହେଁ, ସାମ୍ନା କରିବାରେ ସାଧନା। ବାଘଟା ଦୌଡ଼ି ଆସୁଛି, ଆପଣ ଦୌଡ଼ି ପଳେଇବେ, ସେ ଛାଡ଼ିଦବ? ଜମା ଛାଡ଼ିବନି। ମତେ ସାମ୍ନା କରିବାର ଅଛି, ମୁଁ ତା ସହିତ ସାମ୍ନା କରିବି। ସାଧକ ଭିତରେ ଥିବା ଦୁର୍ବଳତା ଖୋଲି ବାହାର କର। ବାଧା ଗୁଡ଼ିକ ବାହାରୁ ଆସୁଛି, ଏଇଟା କଣ ଜାଣିପାରୁନାହାନ୍ତି କି? ଯଦି ବାହାର ଲୋକଟି ଆସିଲା ବେଳକୁ ଆମେ କବାଟ ବନ୍ଦ କରିଦଉଛୁ, ହୃଦୟ ଭିତରକୁ କାମ ପଶି ଯାଉଛି, କ୍ରୋଧ ପଶି ଯାଉଛି, ଲୋଭ ପଶି ଯାଉଛି, ତାକୁ ଚିହ୍ନିକି ଯଦି ଆମେ ବନ୍ଦ କରିଦେବା, ତାହେଲେ ତାକୁ ଅଚିହ୍ନା ଲୋକ ବୋଲିକି ଭାବ। ତେଣୁ ମାକୁ କୁହ ନାହିଁ ସମସ୍ୟା କେଡେ ବଡ, ସମସ୍ୟାକୁ କୁହ ମା ମୋ ପାଇଁ କେଡେ ବଡ। ଶାନ୍ତ ନୀରବ ସମତା ଭାବ ରଖି ସାମ୍ନା କର। ଜୟ କରିବାର ଅଟଳ ଇଚ୍ଛା ନେଇ ସାମ୍ନା କର। ଯଦି ବାଧା ବିଘ୍ନ ଉପରେ ଦୃଷ୍ଟି ଦେଲ, ସେ ମାଡ଼ି ବସିବ। ତେଣୁ ସେ ମାଙ୍କ ନିକଟରେ ନିଜକୁ ସମର୍ପଣ, ଆତ୍ମସମର୍ପଣ କରିଦିଅ। ମା, ତୁ ମତେ ରକ୍ଷା କରିବୁ, ମୁଁ ତୋର ଛୁଆ। ଏତିକି କହୁଛି। ବନ୍ଦେ ମାତରମ୍, ପ୍ରଣାମ। କ୍ଷମା କରିବ ଦୋଷ ଥିଲେ।
ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଆଜି ସାବିତ୍ରୀର ଯୋଉ ପଙ୍କ୍ତିଟି ରହୁଛି, ତାର ରେଫରେନ୍ସ ପେଜ ହଉଛି 476, 476। ପଙ୍କ୍ତିଟି ରହୁଛି, "Know him in every voice heard by thy soul. Know him in every voice heard by thy soul."
ସାବିତ୍ରୀ ଯେତେବେଳେ ତାଙ୍କର ଆତ୍ମାକୁ ଅନ୍ୱେଷଣ କରିବାକୁ ବାହାରିଛନ୍ତି, ତାଙ୍କର ଅନ୍ତର୍ଗତ ସ୍ୱର ତାଙ୍କୁ ଏଇଭଳି ପରାମର୍ଶ ଦଉଛି। କଣ ନା, ଶାଶ୍ୱତ ଯୋଉ ଅନ୍ତର୍ସତ୍ତାକୁ ତୁମେ ଖୋଜିବାକୁ ଯାଉଛ, ଯୋଉ ଆତ୍ମାକୁ ତୁମେ ଖୋଜିବାକୁ ଯାଉଛ, ସେ ହଉଛନ୍ତି ଶାଶ୍ୱତଙ୍କର ଅଂଶ। ତେଣୁ ତୁମେ ନୋ ହିମ୍, ସେ ଶାଶ୍ୱତଙ୍କୁ ତୁମେ ଜାଣ, in every voice heard by thy soul. ତୁମ ଆତ୍ମା ତୁମର ପ୍ରତ୍ୟେକ ସ୍ୱରକୁ ଶୁଣୁଛନ୍ତି, ତୁମର ପ୍ରତ୍ୟେକ କଥାବାର୍ତ୍ତାକୁ ସେ ଲକ୍ଷ୍ୟ ରଖିଛନ୍ତି। ତୁମର ଆତ୍ମା ତୁମ ଭିତରେ ଥାଇକିରି ତୁମର ପ୍ରତ୍ୟେକ ଗତିବିଧିକୁ ନିରୀକ୍ଷଣ କରୁଛନ୍ତି। ତେଣୁ ତୁମର ପ୍ରତ୍ୟେକ ସ୍ୱରକୁ ସେ ଅନ୍ତତଃ ଯୋଉ ଶୁଣୁଛନ୍ତି, ସେଇ ସ୍ୱର ଭିତରେ ସେଇ ପରମ ସତ୍ୟ ବିଦ୍ୟମାନ ଅଛନ୍ତି, ଏଇଟା ତୁମେ ଜାଣ। ଏଇଭଳିଆ ଜାଣିକିରି ତୁମେ ଅନ୍ତତଃ ଆତ୍ମାର ଅନ୍ୱେଷଣ କର। ବନ୍ଦେ ମାତରମ୍।